ସତରେ? ସତକା? ତାହେଲେ କଣ କଣ ସତରେ କାଟିବୁ ତ କଣ ହଉଛି? ଓଡ଼ିଶାର ସଂସ୍କୃତି। ଆଉ ଏବେ ଚେରି ମୁର୍ଗା ବସ, ମୁର୍ଗା ବସି ଘୋଷ।
ନା, ଆଙ୍କର ପଢା ହେଲା ପରେ ଆମର।
ନା, ପଢା ହବନି ସେଟା ମୁଁ, ତମେ ଆଗେ ଘୋଷ। ସଂସ୍କୃତି କିଏ ଲେଖିଛନ୍ତି? ଡକ୍ଟର ଚାରୁବାଳା ମହାନ୍ତି। ଜଗତସିଂହପୁର ଜିଲ୍ଲାର ଅରେଇଣା ଗ୍ରାମରେ ତାଙ୍କର ଜନ୍ମ। ବିଭିନ୍ନ ପତ୍ର ପତ୍ରିକାରେ ତାଙ୍କର ବହୁ ପ୍ରବନ୍ଧ, କବିତା ପ୍ରକାଶ ପାଇଛି। ଭିଜା ରାତିର ସୂର୍ଯ୍ୟୋଦୟ ତାଙ୍କର କଣ? ଭିଜା ରାତିର ସୂର୍ଯ୍ୟ ହେଉଛି ତାଙ୍କର ଲିଖିତ ଏକ କବିତା ସଂକଳନ। ବାସ୍ ବାସ୍ ବାସ୍, ତୁ ବି ବା। ହଁ, ବିଜ୍ଞାନ ବହି ଛାଡ଼ିଥିଲୁ, ଡୋରା ନେଇଥିଲା। ଇଏ ଖାଲି ମାନେ ଶତ୍ରୁଟା ତ ତାର ଭଉଣୀଟା ଶତ୍ରୁ, ମୁଁ କିଛି ବୁଝିପାରୁନି। ପ୍ରେମ ପେନସିଲ ଛାଡ଼ିଥିଲା।
ଧରିଗଲେ।
ଏବେ ନେଇଥିଲୁ, ମନେ ମୋର ମନେ ଅଛି ରେ। ମୋର ମନେ ଅଛି ସମସ୍ତ ପୁସ୍ତକ। ଭାରତ ସଭ୍ୟତାର ଖୁବ ପ୍ରାଚୀନ। ଆମର ଯୋଉ ଭାରତ ସଭ୍ୟତାଟା ଖୁବ ପ୍ରାଚୀନ, ମାନେ ବହୁ ପୁରୁଣା। ଯୁଗେ ଯୁଗେ କେତେ ମୁନି ଋଷି ଓ ମହାପୁରୁଷ ମାଟିରେ ଜନ୍ମଗ୍ରହଣ କରି ଏହାର ସଂସ୍କୃତିକୁ ପରିପୁଷ୍ଟ କରିଛନ୍ତି। ଯୁଗେ ଯୁଗେ କେତେ ମୁନି ଋଷି ଓ ମହାପୁରୁଷ ମାଟିରେ ଜନ୍ମଗ୍ରହଣ କରି ଏହାର ସଂସ୍କୃତି କଣ କରିଛନ୍ତି? ପରିପୃଷ୍ଟ କରିଛନ୍ତି। ଏଇଟା ମୁର୍ଗ ବହୁତ।
ଏଇଟା ଲାଗେ ଗୁରୁମା।
ଭାରତୀୟ ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା। ଭାରତୀୟ ସଂସ୍କୃତିର ଆଧାର କିଏ? ଆଧ୍ୟାତ୍ମିକତା। ମାନେ ଯିଏକି ଈଶ୍ୱରଙ୍କୁ ବିଶ୍ୱାସ କରେ। ଆଧ୍ୟାତ୍ମିକତା ମାନେ କଣ? ଏଇ, ଭାରତୀୟ ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା। ତ ଆମର ସଂସ୍କୃତି କଣ? ଆମେ ଯୋଉ ଭଗବାନଙ୍କୁ ବିଶ୍ୱାସ କରୁଛେ, ସେଇଟା ହେଉଛି ଆମର ଆଧ୍ୟାତ୍ମିକତା। ଭାରତୀୟ ମାନଙ୍କର ବ୍ୟକ୍ତିଗତ ଓ ସାମାଜିକ ଆଦର୍ଶ ତଥା ବିଜ୍ଞାନ, ସାହିତ୍ୟ, ସଙ୍ଗୀତ, ଚିତ୍ରକଳା, ସ୍ଥାପତ୍ୟ, ଧର୍ମ, ଶିକ୍ଷା ଇତ୍ୟାଦି ସମସ୍ତ ସାଂସ୍କୃତିକ ବିଭବ ମୂଳରେ ଆଧ୍ୟାତ୍ମିକ ଭାବଧାରା ନିହାତି ନିହିତ। ମାନେ ଭାରତର ବ୍ୟକ୍ତିଗତ ଆଉ ସାମାଜିକ ଆଦର୍ଶ ତଥା ବିଜ୍ଞାନ, ସାହିତ୍ୟ, ସଙ୍ଗୀତ, ଚିତ୍ରକଳା, ସ୍ଥାପତ୍ୟ, ଧର୍ମ, ଶିକ୍ଷା ଇତ୍ୟାଦି ସମସ୍ତ ସାଂସ୍କୃତିକ ବିଭବ ମୂଳରେ ଆଧ୍ୟାତ୍ମିକ ଭାବଧାରା ନିହିତ ଅଛି। ହେଲା, ମତେ କିଛି ପଚାରିବ ତମେ। ମୁର୍ଗା ବସ, ସମସ୍ତେ ମୁର୍ଗା ବସ। ଏ ରାନୀ, କଣ ଏଟା? ଏହି ଉଚ୍ଚ ଆଦର୍ଶ ବୋଧ ଭାରତୀୟଙ୍କୁ ମାନଙ୍କୁ ସମଗ୍ର ମାନବ ଜାତି ମଧ୍ୟରେ ଏକ ବିଶିଷ୍ଟ ଜାତି ରୂପେ ପ୍ରତିଷ୍ଠିତ କରିଛି। ଆମ ଓଡ଼ିଶାର ସଂସ୍କୃତି ଏହି ମହାନ ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ। ଆମର ଯୋଉ ଓଡ଼ିଶାର ସଂସ୍କୃତି, ଏଇ ଯୋଉ ମହାନ ଭାରତୀୟ ସଂସ୍କୃତି ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ସାମାଜିକ ଜୀବନର ପରମ୍ପରା, ଆଦର୍ଶ, ରୀତିନୀତିକୁ ଆମେ ସଂସ୍କୃତି ବୋଲି କହିଥାଉ। କାହାକୁ? ସାମାଜିକ ଜୀବନର ପରମ୍ପରା, ଆଦର୍ଶ, ରୀତିନୀତିକୁ ଆମେ ସଂସ୍କୃତି ବୋଲି କହିଥାଉ। ଯେଉଁ ଜାତିର ଆଦର୍ଶ, ଚିନ୍ତାଧାରା, ଜ୍ଞାନ, ସୃଜନୀ ଶକ୍ତି, ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେ ଜାତିର ସଂସ୍କୃତି ସେତେ ଉନ୍ନତ। ଯେଉଁ ଜାତିର ଚିନ୍ତାଧାରା, ଆଦର୍ଶ, ଜ୍ଞାନ, ସୃଜନୀ ଶକ୍ତି, ଆତ୍ମବିଶ୍ୱାସ ଯେତେ ବଡ଼ ବିସ୍ତୃତ, ସେ ଜାତିର ସଂସ୍କୃତି ବି ସେତେ ଉନ୍ନତ ହେଉଛି। ହେଲା, ଏହି ଦୃଷ୍ଟିରୁ ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ସର୍ବଦା ବିଦ୍ୟମାନ। ଏହି ଦୃଷ୍ଟିରୁ ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ସର୍ବଦା ବିଦ୍ୟମାନ ହେଇକି ରହିଛି। ଓଡ଼ିଶା ଆପଣାର ସ୍ୱତନ୍ତ୍ର ଆଦର୍ଶ ଓ ପରମ୍ପରାକୁ ନେଇ ସମଗ୍ର ବିଶ୍ୱରେ ଖ୍ୟାତି ଲାଭ କରିଛି। ଆମ ଓଡ଼ିଶା ତାର ଆଦର୍ଶ ଓ ପରମ୍ପରାକୁ ନେଇ ସାରା ବିଶ୍ୱରେ ଖ୍ୟାତି ଲାଭ କରିଛି। ଉତ୍କଳ ସଂସ୍କୃତିକୁ ସମୃଦ୍ଧ କରିଛି ଏହାର ଐତିହାସିକ ଘଟଣାବଳୀ। ଉତ୍କଳର ସଂସ୍କୃତିକୁ ସମୃଦ୍ଧ କରିଛି ଆଉ ଐତିହାସିକ ଘଟଣାବଳୀ। ହେଲା, ଓଡ଼ିଆ ଜାତିର ବୀରତ୍ୱ ଯୋଗୁଁ ଓଡ଼ିଶାର ସୀମା ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ଓଡ଼ିଶାର ଓଡ଼ିଆ ଜାତିର ବୀରତ୍ୱ ଯୋଗୁଁ ଓଡ଼ିଶାର ସୀମା ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ଏହି ଓଡ଼ିଶାର ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲା। ଏହି ଓଡ଼ିଶାର ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲା। ବ୍ୟକ୍ତିଗତ ସ୍ୱାର୍ଥକୁ ସମୂହ ସ୍ୱାର୍ଥ ପାଇଁ ଅକାତରରେ ବଳି ଦେବା ଓଡ଼ିଆ ସଂସ୍କୃତିକ ବୈଶିଷ୍ଟ୍ୟ। ଧର୍ମପଦ କାହାଣୀ ତାର ଏକ ଉଜ୍ଜଳ। ବ୍ୟକ୍ତିଗତ ସ୍ୱାର୍ଥକୁ ସମୂହ ସ୍ୱାର୍ଥ ପାଇଁ କଣ କରିବା? ଅକାତରରେ ବଳି ଦେବା ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ। ଧର୍ମପଦ କାହାଣୀ ତାର ଏକ ଉଜ୍ଜଳ ଦୃଷ୍ଟାନ୍ତ। ଧର୍ମପଦର କାହାଣୀ ସବୁ ଜାଣିଛ, ତାର ଗୋଟେ ଉଦାହରଣ। ସମଗ୍ର ବସୁଧା ଗୋଟେ କୁଟୁମ୍ବ ଭାବି ସମୁଦାୟ ମାନବ ଜାତିର ସୁଖ କାମନା କରିବା ଓଡ଼ିଆ ସଂସ୍କୃତିର ମୂଳ ଆଦର୍ଶ। ତାର ମୂଳ ଆଦର୍ଶ କଣ? ସମଗ୍ର ବସୁଧା ମାନେ ଆମ ସାରା ପୃଥିବୀକୁ ଗୋଟିଏ କୁଟୁମ୍ବ, ତମ ଘର କେମିତି ଗୋଟେ କୁଟୁମ୍ବ ଅଛନ୍ତି, ସେ ଆମ ପୃଥିବୀର ଯେତିକି ଅଛନ୍ତି ସବୁ କ'ଣ ଗୋଟେ କୁଟୁମ୍ବ। ପଢ଼େ ତ ନା ନା ଆଉ ଭାବି ସମୁଦାୟ ମାନବ ଜାତିର ସୁଖ କାମନା କରିବା ଓଡ଼ିଶାର ମୂଳ ଆଦର୍ଶ। ପୁରା ପୁରା ମାନବ ଜାତି ଯେତିକି ଲୋକ ଅଛନ୍ତି, ସେମାନଙ୍କର କ'ଣ କରିବା ପାଇଁ ସୁଖ କାମନା କରିବା, ଏଇଟା ହେଉଛି ଆମର ସଂସ୍କୃତିର ମୂଳ ଆଦର୍ଶ। ଶକ୍ତି, ଶିବ, ସର୍ବୋପରି ଜଗନ୍ନାଥ ଆରାଧନା ମାଧ୍ୟମରେ ଓଡ଼ିଶା ଏହି ଆଦର୍ଶକୁ ଯୁଗେ ଯୁଗ ଅନୁସରଣ କରିଛି। ଶକ୍ତି, ଶିବ ଆଉ ସର୍ବୋପରି ଜଗନ୍ନାଥ ଆରାଧନା ମାଧ୍ୟମରେ ଓଡ଼ିଶା ଏହି ଆଦର୍ଶକୁ ଯୁଗେ ଯୁଗେ ଅନୁସରଣ କରିଆସିଛି। ସମଗ୍ର ବିଶ୍ୱକୁ ଏହି ସଂସ୍କୃତି ଦେଇଛି ଶାନ୍ତି, ସମତା, ଭ୍ରାତୃତ୍ୱ ଦିଗ୍ଦର୍ଶନ। ସମଗ୍ର ବିଶ୍ୱକୁ ଏ ସଂସ୍କୃତି କଣ ଦେଇଛି? ଶାନ୍ତି ଦେଇଛି, ସମତା ଦେଇଛି ମାନେ ସମାନତା, ଆଉ ଭ୍ରାତୃତ୍ୱ ମାନେ ଭାଇ ଭାଇ ଦିଗ୍ଦର୍ଶନ ଦେଇଛି। ଓଡ଼ିଶାର ସଂସ୍କୃତି ଓ ଲୋକଚାରରେ ପର୍ବପର୍ବାଣିର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି। ଓଡ଼ିଶାର ସଂସ୍କୃତି ଆଉ ପର୍ବପର୍ବାଣିର ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି। ତ ଜାଗା ହଉନି ଏଇଠି ଆଉ ଥରେ। ଆନନ୍ଦ ଉତ୍ସବ ପ୍ରିୟ ଓଡ଼ିଆମାନେ ବର୍ଷରେ କେତେକ ନିର୍ଦ୍ଦିଷ୍ଟ ନାନା ପୂଜା, ଓଷା, ବ୍ରତ ପାଳନ। ଆମ ଓଡ଼ିଶାରେ କଣ କୁହନ୍ତି? 12 ମାସରେ 13ଟା ପର୍ବ, ମାନେ ବହୁତ ପର୍ବ ଆମର। ଆନନ୍ଦ ଉତ୍ସବ ପ୍ରିୟ ଓଡ଼ିଆମାନେ ବର୍ଷରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ପୂଜା, ଓଷା, ବ୍ରତ ସବୁ ପାଳନ କରିଥାନ୍ତି। ନିର୍ଦ୍ଦେଶ ଛଡ଼େଇ ଗୃହ, ଶରୀର ଓ ମନକୁ ନିର୍ମଳ କରି ବିଶ୍ୱାସ ନିଷ୍ଠାର ସହ ପୂଜା ଅର୍ଚ୍ଚନା ମାଧ୍ୟମରେ ଜଗତର ହିତ ପାଇଁ ଦେବତାଙ୍କ ଆଶୀର୍ବାଦ ଭିକ୍ଷା କରିବା ଏହି ପୂଜା ପାର୍ବଣର ମୂଳ ଲକ୍ଷ୍ୟ। ସେ ଯୋଉ ପୂଜା କରିବାର ମୂଳ ଲକ୍ଷ୍ୟ କଣ? ଗୃହ ଆଉ ଶରୀର ଆଉ ମନକୁ ଆମେ ନିର୍ମଳ କରିକିରି ବିଶ୍ୱାସ ଆଉ ନିଷ୍ଠାର ସହ ପୂଜା କରିବା, ଅର୍ଚ୍ଚନା ମାଧ୍ୟମରେ ଜଗତର ହିତ ପାଇଁ ଦେବତାଙ୍କର ଆଶୀର୍ବାଦ ଭିକ୍ଷା କରିବା ଏହି ପୂଜା ପର୍ବର ମୂଳ ଲକ୍ଷ୍ୟ। ଆମେ ଆମର ମନ, ଦେହ, ଶରୀରକୁ ନିର୍ମଳ କରି କଣ କରିବା? ବିଶ୍ୱାସ ନିଷ୍ଠାର ସହ ପୂଜା କରିକିରି ଜଗତର କଣ କରିବା? ହିତ ପାଇଁ ଦେବତାଙ୍କ ଆଶୀର୍ବାଦ ମାଗିବା। ଏଇଟା ହଉଛି ଆମର ପୂଜା। ଏହାଦ୍ୱାରା ସତ୍ୟ, ଦୟା, ନିଷ୍ଠା, ପବିତ୍ରତା ଆଦି ଗୁଣର ବିକାଶ ଘଟେ ଏବଂ ସମାଜରେ ପରସ୍ପର ମଧ୍ୟରେ ମିତ୍ରତା ବି ବୃଦ୍ଧି ପାଏ। ମହାପ୍ରସାଦ, ମକର ଚାଉଳ, ଆମ୍ବ ବଉଳ ଇତ୍ୟାଦି ଦେଇ ବନ୍ଧୁ ହେବା ଓଡ଼ିଶାର ଏକ ପ୍ରାଚୀନ। ଆମର କେମିତି ମହାପ୍ରସାଦ ଦେଇକିରି ସଙ୍ଗାତ ବନ୍ଧଉଛନ୍ତି, ମକର ଚାଉଳ ଦେଇକିରି କଣ ବନ୍ଧୁଛନ୍ତି? ମକର। ଆମ୍ବ ବଉଳ ଦେଇକିରି ବଉଳ ବନ୍ଧଉଛନ୍ତି। ହେଲା, ଏମିତି ଦେଇକିରି ଆମେ କଣ କରୁଛେ? ବନ୍ଧୁ ହଉଛେ। ଏହା ଜାତୀୟ ସଂହତି ଓ ଏକତାର ସହାୟକ। ଗୋଟେ ଜାତୀୟ ସଂହତି ଆଉ ଏକତାର ସହାୟକ। ଓଡ଼ିଶାର ସ୍ଥାପତ୍ୟ, ଭାସ୍କର୍ଯ୍ୟ, ସ୍ୱାକ୍ଷର ବହନ କରିଛି ଏହାର ବିଭିନ୍ନ ଶିଳାଲିପି ଓ ମନ୍ଦିର। ଓଡ଼ିଶାର ସ୍ଥାପତ୍ୟ ମାନେ କଣ? ଯୋଉ ଗୃହ, ଯୋଉ ମନ୍ଦିର ସବୁ ତିଆରି କଳା ହେଲା। ଭାସ୍କର୍ଯ୍ୟ ମାନେ ଯାହାକୁ ପଥର ଉପରେ ଖୋଳା, ପଥର ଦେହରେ ମୂର୍ତ୍ତି ଦେଖିଛ? ପଥରରେ କଣ ମୂର୍ତ୍ତି ତିଆରି ହେଇଛି ଦେଖିନ ମନ୍ଦିର ମାନଙ୍କରେ?
ନା, ପଥରରେ କଣ
ଏହାର ବିଭିନ୍ନ ଶିଳାଲିପି ଓ ମନ୍ଦିର।
ସିମେଣ୍ଟରେ ବନା ହଉଛି। ଏବେ।
ଏହାର ବିଭିନ୍ନ ଶିଳାଲିପି, ମନ୍ଦିରରେ ଆମେ ଦେଖିବାକୁ ମିଳିବ। କୋଣାର୍କ ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ରାଜରାଣୀ ମନ୍ଦିର, ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର, ଦେହରେ ଖୋଦିତ ମୂର୍ତ୍ତି ଓ ବିଭିନ୍ନ ଚିତ୍ରକଳା ଏ ଜାତିର କଳା ଚାତୁରୀର ନିଦର୍ଶନ। ଏସବୁ କୀର୍ତ୍ତିକୁ ସ୍ୱଚକ୍ଷୁରେ ଦେଖିବା ପାଇଁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଓଡ଼ିଶାକୁ ଆସୁଛନ୍ତି। ଏ ଜାତିର ଯୋଉ କଳା ଚାତୁରୀ ଦେଖିବାକୁ, ଏସବୁ କୀର୍ତ୍ତିକୁ ସବୁ ନିଜ ଆଖିରେ ଦେଖିବା ପାଇଁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ କୋଉଠି ଆସୁଛନ୍ତି? ଆମ ଓଡ଼ିଶାକୁ ଆସୁଛନ୍ତି ଦେଖିବା ପାଇଁ। ଭାସ୍କର୍ଯ୍ୟ ପରି ଓଡ଼ିଶାର କାରୁଶିଳ୍ପ ମଧ୍ୟ ଅତି ଉଚ୍ଚକୋଟୀର। ଭାସ୍କର୍ଯ୍ୟ ଭଳିଆ କାରୁଶିଳ୍ପୀ ମଧ୍ୟ ଓଡ଼ିଶାର କଣ ଅତି ଉଚ୍ଚ କୋଟିର। ସୁନ୍ଦର ରୂପର ତାରକାସି କାମ, ପିତ୍ତଳର ସୂକ୍ଷ୍ମ କାରୁକାର୍ଯ୍ୟ, ମୃଣ୍ମୟ ଶିଳ୍ପ, ଶିଙ୍ଗରୁ ତିଆରି ବିଭିନ୍ନ ପଦାର୍ଥ, ଚାନ୍ଦୁଆ, ପଟ୍ଟଚିତ୍ର ଆଦି ଦେଖିଲେ କିଏ ବିସ୍ମିତ ନ ହେବ? ଦେଖିଏ ସୁନ୍ଦର ରୂପର ତାରକାସି କାମ, ପିତ୍ତଳର ସୂକ୍ଷ୍ମ କାରୁକାର୍ଯ୍ୟ, ପିତ୍ତଳରେ ତିଆରି ମୃଣ୍ମୟ ଶିଳ୍ପ ଆଉ ଶିଙ୍ଗରେ ତିଆରି ବିଭିନ୍ନ ପ୍ରକାର ପଦାର୍ଥ ଏସବୁ ଆଉ ଚାନ୍ଦୁଆ, ପଟ୍ଟଚିତ୍ର ସବୁ ଦେଖିଲେ କିଏ କାହିଁକି ଆଶ୍ଚର୍ଯ୍ୟ ନ ହବ? କିଏ ଆଶ୍ଚର୍ଯ୍ୟ କାହିଁକି ନ ହବ? ଓଡ଼ିଶାର ବସ୍ତ୍ର ଶିଳ୍ପ ସମଗ୍ର ପୃଥିବୀରେ ଆଦର ଲାଭ କରିଛି। ଓଡ଼ିଶାର ଯୋଉ ବସ୍ତ୍ର ଶିଳ୍ପଟା ସାରା ପୃଥିବୀରେ କଣ କରିଛି? ଆଦର ଲାଭ କରିଛି। ସମ୍ବଲପୁର, ବ୍ରହ୍ମପୁର ଓ ନୂଆପଟ୍ଟନାର ହାତବୁଣା ବସ୍ତ୍ର ଓଡ଼ିଆ କାରିଗର ହାତର କଳା ନିପୁଣତାର ପରିଚାୟକ। ବୟନ ଶିଳ୍ପରେ ଓଡ଼ିଶା ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ବୟନ ଶିଳ୍ପରେ ଓଡ଼ିଶା ପ୍ରାଚୀନ କାଳରୁ ସାରା ବିଶ୍ୱରେ କଣ କରିଛି? ପ୍ରସିଦ୍ଧ ଲାଭ କରିଅଛି।
ସୂକ୍ଷ୍ମ ଯାହା ବସିବାକୁ କହିଥିଲା ବସ। ସୂକ୍ଷ୍ମ ବସ୍ତ୍ର, ନାନା ପଣ୍ୟ ଦ୍ରବ୍ୟ ନେଇ ବୋଇତ ଚଳାଇ ଓଡ଼ିଆ ସାଧବ ବ୍ୟବସାୟ ବାଣିଜ୍ୟ କରୁଥିଲା। ଆଗେ କଣ କରୁଥିଲା? ସୂକ୍ଷ୍ମ ବସ୍ତ୍ର, ନାନା ପ୍ରକାର ପଣ୍ୟ ଦ୍ରବ୍ୟ ମାନେ ଚାହା, କଫି ଏସବୁ ନେଇକିରି ବୋଇତ ଚଳାଇକିରି ଯାଉଥିଲା ଓଡ଼ିଆ ସାଧବ ଆଉ ବ୍ୟବସାୟ ବାଣିଜ୍ୟ କରୁଥିଲା। ଦରିଆ ସେପାରିରେ ବାଣିଜ୍ୟ ବ୍ୟବସାୟ କରିବା ସଙ୍ଗେ ସଙ୍ଗେ ସେ ବିଦେଶର ଲୋକମାନଙ୍କୁ ଭ୍ରାତୃତ୍ୱର ବନ୍ଧନରେ ବାନ୍ଧି ରଖୁଥିଲା। ବ୍ୟବସାୟ କରିବା ସଙ୍ଗେ ସଙ୍ଗେ କଣ କରୁଥିଲା? ଲୋକମାନଙ୍କୁ ଭ୍ରାତୃତ୍ୱର ବନ୍ଧନରେ ବାନ୍ଧି ରଖୁଥିଲା। ଓଡ଼ିଶାର ଜାତୀୟ ଜୀବନକୁ ପ୍ରାଣବନ୍ତ କରି ରଖିଛି ଏହାର ଭାଷା ସାହିତ୍ୟ। ଓଡ଼ିଶାର ଜାତୀୟ ଜୀବନକୁ ପ୍ରାଣବନ୍ତ କରି ରଖିଛି ଏହାର ଭାଷା ସାହିତ୍ୟ। ଓଡ଼ିଆ ଭାଷା ପୃଥିବୀର ଅନ୍ୟାନ୍ୟ ଉନ୍ନତ ଭାଷାମାନଙ୍କ ମଧ୍ୟରେ ଅନ୍ୟତମ। ଓଡ଼ିଆ ଭାଷା ପୃଥିବୀର ଅନ୍ୟାନ୍ୟ ଉନ୍ନତ ଭାଷାମାନଙ୍କ ମଧ୍ୟରେ ଅନ୍ୟତମ। ଏହାର ନିଜସ୍ୱ ଲିପି ରହିଛି। ଏହି ଭାଷାରେ ରଚିତ ମହାଭାରତ, ରାମାୟଣ, ଭାଗବତ ତଥା ବହୁ ପୁରାଣ, ବହୁ କାବ୍ୟ କବିତା ଏହାର ସଂସ୍କୃତିକୁ ସମୃଦ୍ଧ କରିଛି। ଏହି ରଚନାବଳୀ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ଅତ୍ୟନ୍ତ ଶ୍ରଦ୍ଧା ଭକ୍ତି ସହକାରେ ପାଠ ହୁଏ। ଆମର ମହାଭାରତ, ରାମାୟଣ, ଭାଗବତ ଏଇଟା ଘରେ ରଖି ପଢୁଛନ୍ତି। ଓଡ଼ିଆ ଭାଷାରେ ପ୍ରଚଳିତ ବହୁ ଢଗଢମାଳିଆ ଲୋକଗଳ୍ପ ମଧ୍ୟ ଓଡ଼ିଶା ସଂସ୍କୃତି ଅମୂଲ୍ୟ ସମ୍ପଦ। ଆଉ ତା ସହିତ କେତେକ ଢଗଢମାଳି, ଲୋକଗଳ୍ପ ଏସବୁ ବି ରହିଛି। ନୃତ୍ୟ ଓ ସଙ୍ଗୀତ ସଂସ୍କୃତିର ଅନ୍ୟତମ ବିଭବ। ନୃତ୍ୟ ଆଉ ସଙ୍ଗୀତର ସଂସ୍କୃତିର ଅନ୍ୟତମ ବିଭବ। ଓଡ଼ିଶାର ଉଚ୍ଚକୋଟୀର ନୃତ୍ୟ ସଙ୍ଗୀତ ଏହାର ମହାନ ସଂସ୍କୃତିର ନିଦର୍ଶନ। ଛନ୍ଦମୟ ସୁଲଳିତ ଭଙ୍ଗୀ ନିମନ୍ତେ ଭାରତୀୟ ନୃତ୍ୟମାନଙ୍କ ମଧ୍ୟରେ ଓଡ଼ିଶୀ ନୃତ୍ୟ ସ୍ଥାନ ସ୍ୱତନ୍ତ୍ର। ସବୁଠାରୁ ନାଚଟା କୋଉ ନାଚଟା ଆମର ଭଲ? ଓଡ଼ିଶୀଟା ତାର ସ୍ଥାନ ହେଲା ଅଲଗା ପ୍ରକାର। ଓଡ଼ିଶାର ବିଭିନ୍ନ ଅଞ୍ଚଳ ଲୋକ ପରମ୍ପରାକୁ ନେଇ ଗଢ଼ୁଥିବା ସମ୍ବଲପୁରୀ, ଛଉ, ଦଣ୍ଡ, ପାଇକ, ରଣପା, ଗୋଟିପୁଅ ଆଦି ଲୋକନୃତ୍ୟ ଜୀବକୁ ସର୍ବାଙ୍ଗ ସୁନ୍ଦର କରେ। ତା ସହିତ ଆହୁରି କେତେକ ନାଚ ଅଛି। କ'ଣ କ'ଣ? ସମ୍ବଲପୁରୀ, ଛଉ, ଦଣ୍ଡ, ପାଇକ, ରଣପା, ଗୋଟିପୁଅ ଏସବୁ ଆହୁରି ଅଛି ହେଲା। ପାଲା, ଦାସକାଠିଆ, ଯାତ୍ରା, ରାସଲୀଳା ପ୍ରଭୃତି ମାଧ୍ୟମ ଓଡ଼ିଶା ସାହିତ୍ୟ ବହୁ କାଳରୁ ସୁପ୍ରଚାରିତ ହୋଇ ଓଡ଼ିଶାର ସଂସ୍କୃତି ଜୀବନ ଉନ୍ନତ କରେ। ଆହୁରି ତା ସହିତ କ'ଣ କ'ଣ? ପାଲା, ଦାସକାଠିଆ, ଯାତ୍ରା, ରାସଲୀଳା ଏସବୁ ହେଇକିରି ମଧ୍ୟ ଆମ ଓଡ଼ିଆ ସାହିତ୍ୟ ବହୁ କାଳରୁ ସୁପ୍ରଚାରିତ ହୋଇ ଓଡ଼ିଶାର ସଂସ୍କୃତି ଜୀବନ ଉନ୍ନତ କରିଛି। କେବଳ ଓଡ଼ିଶାରେ ନୁହେଁ, ଦେଶ ଦେଶାନ୍ତରରେ ମଧ୍ୟ ଓଡ଼ିଶାର ନୃତ୍ୟ କଳା ବେଶ ଆଦୃତ। ଖାଲି ଓଡ଼ିଶାର ନୁହେଁ, ତ ଦେଶ ଦେଶରେ ବି ଓଡ଼ିଶାର ନୃତ୍ୟ କଳା ବେଶ ଆଦୃତ। ଏହାଦ୍ୱାରା ଓଡ଼ିଶାର ସଂସ୍କୃତି ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛି। ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ଅତି ମଧୁର। ଓଡ଼ିଆ ପରିବାରରେ ସମସ୍ତେ ପରସ୍ପର ସ୍ନେହ, ପ୍ରୀତି ଓ ଆଦର ଯତ୍ନରେ ବନ୍ଧା। ବିଭିନ୍ନ ପାରିବାରିକ ଉତ୍ସବରେ ବନ୍ଧୁବାନ୍ଧବଙ୍କର ଉପସ୍ଥିତ ଉତ୍ସବକୁ ଆନନ୍ଦ ମୁଖରିତ କରିଥାଏ। ବିଭିନ୍ନ ପାରିବାରିକ ଉତ୍ସବରେ, ଯେମିତି ବାହାଘର, ଭୋଜି, କିଛି ଭୋଜି କାର୍ଯ୍ୟ କଲେ ବନ୍ଧୁବାନ୍ଧବ ଆସୁଛନ୍ତି ତଥା ଉତ୍ସବକୁ ଆନନ୍ଦ ମୁଖର କରିଥାଏ। ବିପଦ ଆପଦ ବେଳେ ପଡ଼ୋଶୀ ତଥା ଅନ୍ୟମାନଙ୍କର ସାହାଯ୍ୟ ମଧ୍ୟ ଦୁଃଖକୁ ଅନେକ ପରିମାଣରେ ଲାଘବ କରେ। ଆଉ ବିପଦ ଆପଦ ବେଳେ ପଡ଼ୋଶୀ ତଥା ଅନ୍ୟମାନଙ୍କର ସାହାଯ୍ୟ ଦୁଃଖକୁ ଅନେକ ପରିମାଣରେ କଣ କରେ? ଲାଘବ କରେ, ମାନେ ଦୂର କରେ। ଅତିଥି ପରାୟଣତା ଓଡ଼ିଆ ଜାତିର ଅନ୍ୟତମ ବୈଶିଷ୍ଟ୍ୟ। ଆହୁରି କଣ? ଅତିଥି ପରାୟଣତା ଓଡ଼ିଆ ଜାତିର ଆଉ ଗୋଟେ ବୈଶିଷ୍ଟ୍ୟ। ବସନ, ଭୂଷଣ, ଚାଳଣୀରେ ଓଡ଼ିଆମାନେ ସାଧାରଣତଃ ଆଡ଼ମ୍ବର ଶୂନ୍ୟ ଓ ସରଳ। ବସନ ଯୋଉ ପିନ୍ଧୁଛନ୍ତି, ଭୂଷଣ, ଚଳଣି, ଓଡ଼ିଆମାନେ ସାଧାରଣତଃ ଆଡ଼ମ୍ବର ଶୂନ୍ୟ ଓ ସରଳ। ବାହ୍ୟ ଚାକଚକ୍ୟ ଅପେକ୍ଷା ଅନ୍ତର ସଦ୍ଗୁଣର ମଣ୍ଡିତ ହେବାକୁ ଓଡ଼ିଆ ଶ୍ରେୟସ୍କର ମନେ କରେ। ବାହ୍ୟ ଚାକଚକ୍ୟ ଅପେକ୍ଷା ଅନ୍ତରର ସଦ୍ଗୁଣ, ମାନେ ବାହାର ଯେତେ ଚାକଚକ୍ୟ ଆମକୁ ଏତେ ନାହିଁ, ଆମର ଯୋଉ ଭିତରର ସଦ୍ଗୁଣ, ଭଲ ଗୁଣ ମଣ୍ଡିତ ହେବାକୁ ଓଡ଼ିଆ ଶ୍ରେୟ ମନେ କରେ। ଜ୍ଞାନ ବିଜ୍ଞାନର ପାଅ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନରେ ନାନା ପରିବର୍ତ୍ତନ ଘଟିଛି। ପୂର୍ବରୁ କେତେକ ପର୍ବପର୍ବାଣୀ ଲୋପ ପାଇବା ସଙ୍ଗେ ସଙ୍ଗେ କେତେକ ନୂତନ ପର୍ବପର୍ବାଣୀ ସୃଷ୍ଟି ହୋଇଛି। ସାହିତ୍ୟ, ସଙ୍ଗୀତ, ନୃତ୍ୟଶିଳ୍ପ, ଚିତ୍ରକଳା, ସାମାଜିକ ରୀତିନୀତିରେ ମଧ୍ୟ ବହୁ ପରିବର୍ତ୍ତନ ଦେଖାଯାଇଛି। ଏହି ପରିବର୍ତ୍ତନ ପ୍ରବାହରେ ଆପଣାର ମୌଳିକତାକୁ ବଜାୟ ରଖି ବିକାଶ ପଥରେ ଅଗ୍ରସର ହେବାର ଆମର ଲକ୍ଷ୍ୟ।
ମା ବହିଟା ମା ଦେଖୁଛୁ ଖାଲି।
ସ୍କୁଲରେ ଲେଖିଦେଇଛୁ ଏଇ ଯାକ?
ବହି ପୁରା ନୂଆ ହେଇ ଅଛି କହୁଛନ୍ତି।
3, 5, 6, 7, 8, 9, 10, 2ରୁ ଲେଖି ଆଣିଛି। ସରଳ ଦେଇନି ପରା।
ମା।
ସରଳ ଲେଖିଦେଲୁ। ଯଦି ଆଉ।